ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ସାହୁ ବାବୁ ତ କାଲି ପଳେଇଲେ, ତାପରେ ଖାଇ ପିଇ ସାରିକି ଶୋଇ ପଡ଼ିଲୁ। ଆଉ ତ ଏମିତି କହିବାର କାରଣ, କାଲି ସାହୁ ବାବୁ ଆସିଥିଲେ ଯେଉଁଦିନ, ସେ ସେଇଦିନ ଆଣିଥିଲେ ଛତୁ ଟିକେ। ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଛତୁ ହେରିକା ହେଇଥିଲା ସବୁ ବୋଲି, କିନ୍ତୁ ତାକୁ କ'ଣ କଲି, ମୁଁ ଭାଜି ଦେଇକି ଖାଲି ଥୋଇ ଦେଇଥିଲି। ଆଉ ମାନେ ତେଲରେ ଟିକେ ଫ୍ରାଏ କରିକି ଥୋଇ ଦେଇଥିଲି। ଆଉ କ'ଣ, ମୁଁ କହିଲି ପରଦିନ ରାନ୍ଧିଲେ ଖାଇବୁ ସମସ୍ତେ। କିନ୍ତୁ ସେ ତ ଆସିଲେ, ଚିକେନ୍ ଫିକେନ୍ ଥିଲା, ଏଠୁ ଚୁଙ୍ଗୁଡ଼ି ଶୁଖୁଆ, ସେ ତାଙ୍କର ସେରା ଖାଇକି ଗଲେ। ଛତୁଟା ରହିଗଲା, ତାକୁ ଫ୍ରିଜରେ ସେମିତି ଭଜା ହେଇକି ଥୁଆ ହେଇଛି ଆଜି ପାଇଁ। ସକାଳୁ ଫୋନ୍ କରି କହିଲେଣି, ମୁଁ ଆଣିବି, ତମେମାନେ ଖା। ତ ସେଇଥିପାଇଁ ଏଇଟା କହିଲି, ସେ ତ ପଳେଇଲେ, କିନ୍ତୁ ଆମେ ଖାଇବୁ। ଆଉ କିନ୍ତୁ ଆମେ ଖାଇବୁ ସତ, କିନ୍ତୁ ତା ଭିତରେ ଆହୁରି ଦୁଇଟା ପ୍ରୋବ୍ଲେମ୍ ବାହାରିଲାଣି। ସାନ ପୁଅ ଖାଉଛି, କହୁଛି ମୁଁ ବେସର ଖାଇବି, ବଡ଼ ପୁଅ କହୁଛି ମୁଁ ମସଲା ଖାଇବି। ତେଣୁ ଦୁଇ ପ୍ରକାର ରାନ୍ଧିବାକୁ ହିଁ ପଡ଼ିବ। ଆଉ ତ ଏମିତି କଥା। ସେ ତ ତାଙ୍କର ଗଲେ, ଆମକୁ ଧରେଇ ଦେଇକି ଗଲେ, କିନ୍ତୁ ଘରେ ଭାଗ ବଣ୍ଟା ଚାଲିଲାଣି। ଆଉ କ'ଣ, ତ ଖାଇବା ପାଇଁ ଭାଗ ବଣ୍ଟା ହେଉଛି, ମାନେ ଦୁଇ ଭାଇ ଭିତରେ ଭାଗ ବଣ୍ଟା ହେଲାଣି। ତ ଚାଲିଲି, ସେଇଟା କରିବି। ଆଉ ଯାହା ହେଲେ ଛୋଟ ଛୁଆ, ନ କଲେ ନ ଚଳେ। ତା ମନ ବୁଝିବନି ଏଇଟା କଲେ, ୟା ମନ ବୁଝିବନି ସେଟା କଲେ। ତେଣୁକରି କରିବା କଥା। ସକାଳୁ ଧରିକି ବସିଛି ଟିକେ ଛତୁଆ। ଛତୁଆ ଗୋଳିକି ପିଇ ଦେଇକି ଯାଉଛି, ଯିବି ଯାଇକି କରିଦେବା। ଆଉ ମାନେ ତାଙ୍କ ପାଇଁ, ବଡ଼ ପୁଅ ପାଇଁ ଆଳୁ ପକେଇକି ଆଉ ପିଆଜ ଟମାଟୋ ଫମାଟୋ ପକେଇକି ତାକୁ କହିଛି ଭାଜିଲା ଟାଇପ୍ର ଗୋଟେ କରିଦେବି। ହଁ କଲା, କହିଲା ହଁ। ଆଉ ସାନ ପୁଅ ପାଇଁ ବାପା ଖାଇବେ, ଶ୍ୱଶୁର କହିଛନ୍ତି ଆଜି ପଖାଳ ଖାଇବେ, ତ ତାଙ୍କ ପାଇଁ ବେସର ଟିକେ କରିଦେଲେ ସମସ୍ତେ ଖାଇବେ। ଏବେ ଚାଲିଲି ଛତୁଆ ମାଡ଼ କରିଦେବା, ଛତୁଆ ଖାଇଦେବା, ପେଟ ଥଣ୍ଡା କରିଦେବା। ଯେଉଁ ଗରମ ହେଇଛି କୁହନ୍ତୁନି। ଆଉ କୋବି ହେରିକା କାଟିକି ରଖାହେଇଛି, ଏପଟେ ସିଝେଇ ଦେଇକି ବି ଆସିଛି ରାନ୍ଧିବାକୁ। ଚାଲନ୍ତୁ ଖାଇଦେବି, ସେପଟୁ ଯିବା। କ'ଣ କେମିତି ରୋଷେଇର ପ୍ରୋଗ୍ରାମ୍ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, କ'ଣ କେମିତି ରୋଷେଇ ହେବ ଦେଖିନେବା। ଆଉ ହରଡ଼ ଡାଲି ବତୁରେଇଛି ଆଜି, ବାପାଙ୍କର ଇଚ୍ଛା ସେ ଖାଇବେ ପଖାଳ, ଆଉ ସେଇଥିପାଇଁ ପଖାଳ ଏଇଠି ଅଛି। ତ ଅଳ୍ପ ଡାଲି ବତୁରେଇଛି କେବଳ ଦୁଇ ପୁଅଙ୍କ ପାଇଁ। ଆମେ ବୋଉଙ୍କର ମୋର ହରଡ଼ ଡାଲି ଖାଉନୁ। ଯଦି ମୁଁ ଖାଇବି ଟିକେ ତାଙ୍କ ସାଙ୍ଗରେ, ନହେଲେ ନାହିଁ। ଏଠି ପିଆଜ ଫିଆଜ କାଟି ଦେଇଛି, କୋବି ଛିଞ୍ଚଡ଼ା ହେବ, ଛତୁ ଭଜା, ଆଉ ଛତୁ ବେସର ପାଇଁ ବି ଏଇଠି ମସଲା କରିଦେଇଛି। ମାନେ ବେସର ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଅଦା ଟିକେ ଆଉ ରସୁଣ। ଏପଟେ ସିଝେଇ ଦେଇଛି କୋବି। କୋବି ଗୁଡ଼ା କ'ଣ କି ଖରା ଦିନିଆ କୋବି ତ ଭଲରେ ସିଝୁନି। ଭାବିଲି ଏମିତି ପ୍ରେସର୍ କୁକର୍ରେ ସିଟି ମାରିଦେଲେ ସେ ସିଝିଯିବ। ସିଝିଛି। ତ କରିକି ମସଲା କଷେଇକି ତାକୁ ଖାଲି ଓଜାଡ଼ିବି। ଆଉ ଏପଟେ ତ ରହିଲା ଆଉ କ'ଣ, ସେ କୋବି ଛିଞ୍ଚଡ଼ା, ଇଏ ଡାଲି, ଛତୁ ବେସର, ଛତୁ ଭଜା, ଚାରି ପ୍ରକାରର। ଚାଲନ୍ତୁ ଧୀରେ ଧୀରେ ସବୁ ଷ୍ଟାର୍ଟ କରିବା। ଆଉ ଏବେ ଡାଲିକୁ ବି ସିଝେଇ ଦେଲିଣି। ଆଉ ଛୁଙ୍କ ପାଇଁ ଭୃସଙ୍ଗା ପତ୍ର, ପିଆଜ, ଲଙ୍କା ଆଉ ପଞ୍ଚ ଫୁଟଣ। ଅଳ୍ପ ତ ଡାଲି କରିଛି, ଖାଲି ଛୁଆଙ୍କ ପାଇଁ, ସେ ହିଁ ଖାଇବେ। ଏଇ ଟିକେ ଛୁଙ୍କଟା ଦେଇଦେବା। ଆଉ ଏପଟେ କ୍ଷୀର ଦେଇଥିଲେ, କ୍ଷୀର ବସିଛି, ଏଇଟା ଟିକେ ଫୁଟେଇଦେବା। ଆଉ ଭାଇ ଏଇନୁ ଆସିବ ଲୋ, ଭାଇ ନଥିଲେ ତ ଭଲ ଲାଗୁନି। ଆଉ ଏଇଟା ତ ସିଝି ଯାଇଛି, ଦେଖନ୍ତୁ, ତାକୁ ରଖିଛି। ଏପଟେ ବସେଇଛି କୋବି ଛିଞ୍ଚଡ଼ା ପାଇଁ ମସଲା। ଆଉ ମସଲା ସାଧା, ମାନେ ଖାଲି ପିଆଜ, ଟମାଟୋ ଆଉ ସବୁ ପାଉଡ଼ର ମସଲା। ଏମିତି କଲେ ବି ବଢ଼ିଆ ଲାଗିବ। ମୋ ମାଉସୀ ସବୁ ଏମିତି ମୁଁ ଶିଖିଛି, ମୋ ସାନ ମାଉସୀ ଏମିତି କରେ। ତ ପାଉଡ଼ର ମସଲା ମସଲି ଦେଇଦେଇଛି ଆଉ ଭଲ ବାସ୍ନା ବି ହେଉଛି। ଏଇଟା ପକେଇ ଦେଇକି ଗରମ ମସଲା ପକେଇଦେଲେ ରେଡ଼ି। ଆଉ ଏଠି ଛତୁ ମସଲା, ମାନେ ଛତୁ ଭଜା ଟାଇପ୍ର ଯେଉଁ କରିବି, ପିଆଜ, ଟମାଟୋ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ସବୁ ନେଇଯାଇଛି। ଷ୍ଟାର୍ଟ କରିବା। ଆଉ ଆଳୁ କାଟିଛି, ଆଳୁ ଅଧା ଭାଗରେ ଦେବି ଛତୁ ମସଲାରେ, ଆଉ ଅଧା ଭାଗରେ ଦେବି, ଅଧେ ନୁହଁ ତ ଅଳ୍ପ ଦେବି ଛତୁ ବେସରରେ।
ସବୁ ମସଲା ମୁଁ ଏକାଥରେ ଦେଇଦେଇଛି। ତାକୁ ଭଲ ଭାବରେ ମିଶାଇଦେବି। ଆଉ ଟମାଟୋ ଗୁଡ଼ା ଟିକେ ସିଝିଲା ପରେ ଆଉ ଛତୁ ପକାଇଦେବା। ଆଉ ଏଇଟା ଭଜା ଟାଇପ୍ର ହେବ, କିନ୍ତୁ ମସଲା ମସଲି ଦେଇ କରିବି ସତ, କିନ୍ତୁ ଭଜା ଟାଇପ୍ର ଟିକେ କରିବି। ଆଉ ଇଏ ରେଡ଼ି ହେଲା ପରେ ଛତୁ ଦେଇଦେବା। ଆଉ ଇଏ ପୁରା ରେଡ଼ି, ସିଝିଗଲାଣି ବି ଆଳୁ। ଛତୁ ଅଧିକ ପରେ ଦେଇଦେବା। ଆଉ ଅଳ୍ପିକିଆ ଛତୁ, ମାନେ ଅଧ କିଲୋ ଛତୁ ଦେଖନ୍ତୁ କେତିକି, ତ ସେଇ ଅନୁସାରେ ଅଧେ ଅଧେ କରିଦେବା। ଆଉ ରହିଲା, ତାକୁ ମିଶାଇଦେଲି। ତାଙ୍କ ଦୁଇ ଜଣଙ୍କର ହେଲା ରେଡ଼ି। ଆଉ ଛତୁଟା କାଲିଠୁ ଭାଜି ଦେଇଛି ନା, ଆଉ ବେଶୀ ସମୟ ବସେଇବାକୁ ପଡ଼ିବନି। ଓଲେଉଟି ଓଲେଉଟି କରିକି ବାହାର କରିଦେବା। ତ ହେଇଗଲାଣି। ଏବେ ଟିକେ ଦେଇଦେବି ଟମାଟୋ ସସ୍, ତେଣୁ ଖଟା, ମିଠା, ରାଗ ସବୁଆଡ଼କୁ ଲାଗିବ, ଭଲ ଲାଗିବ। ନୂଆ ପ୍ରୋସେସ୍ରେ ଯାଉଛି ହେଲା। ଆଉ ତ ଲାଷ୍ଟକୁ ପକାଇବା ଆମେ ଗରମ ମସଲା। ଏବେ ରେଡ଼ି ହେଇଗଲା ଆମର ଛତୁ ମସଲା ଭଜା। ଏଠି ଛତୁ ମସଲା ପାଇଁ ତେଲ ଗରମ ହେଇଗଲାଣି, ସୋରିଷ ଦେଇଦେଲି। ପିଆଜ, ଆଳୁ, ଆଳୁ ଭାଜି ହେଇଗଲା ଟିକେ, ଏବେ ବେସର ଦେଇଦେବା। ଏବେ ଦେଇଦେବା ହଳଦୀ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏଠି କଟା ଟମାଟୋ। ଏ ବେସର ଅଧା ମରିଲା ବେଳକୁ ତାପରେ ଛତୁ ଦେଇଦେବା। ଆଉ ଏଠି ଆଳୁ ସିଝି ଆସିଲାଣି, ଏବେ ଦେଇଦେବା ଛତୁ। ବାପା ଖାଇବେ, ଦାନ୍ତ ନଥିବାକୁ ଛତୁକୁ ଟିକେ ସିଝେଇବାକୁ ପଡ଼ୁଛି। ଯେତେ ସିଝିଲେ ବି ସେ କହିବେ ନାଇଁ ସିଝିନି, ତ ସେଇଥିପାଇଁ ଆଗୁଆ ଦେଲି, ନହେଲେ ପାଣି ମରିଲା ପରେ ବି ଆମର ଦେଲେ ଚଳିବ। ଆଉ ଏବେ ଇଏ ରେଡ଼ି, ଆଉ କିଛି କାମ ନାହିଁ। ଖାଲି ପାଣି ମରିବ, ପୁରା ଶୁଖା ଶୁଖା ହେବ, ଛତୁ ବେସର ରେଡ଼ି। ଏଥିରେ ଚାହିଁଲେ ବି ଆମ୍ବୁଲ ପକାଇ ପାରିବେ, କିନ୍ତୁ ମୁଁ ଆମ୍ବୁଲ ଦେଉନି। ଆଉ ଏପଟେ ଆଉ ସବୁ ରୋଷେଇ କମ୍ପ୍ଲିଟ୍। ଆଉ କ'ଣ ଏ ରହିଲା ଆମର ଛତୁ ମସଲା ଭଜା ଆଉ କୋବି ଛିଞ୍ଚଡ଼ା, ଡାଲି ଆଉ ଭାତ ଏଠି ବସିଛି, ଫୁଟୁଛି। ଆଉ ଏଇଟା ହେଇଗଲେ ରେଡ଼ି। ଆଉ ତା ଭାଇ ଆସିନି ବୋଲି ଆ ମନଟା ଖାଲି ଦୁଃଖ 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 ଦୁଃଖ। ହଉ, ଆଚ୍ଛା, ଯିବା ଘର ଭିତରକୁ ଯା। ତ ଇଏ ରେଡ଼ି ହେଇଗଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆଉ ତ ରୋଷେଇ ସାରିକି ଏଠି ଟିକେ ଆସିକି ବସି ପଡ଼ିଛି, କାହିଁକିନା ରାତି ସାରା ଏସି ଲାଗିଥିଲା, ରୁମ୍ଟା ଥଣ୍ଡା ଲାଗୁଛି। ଏବେ ଖାଲି ଫ୍ୟାନ୍ ଲଗେଇକି ବସିଲେ ବି ଥଣ୍ଡା ଲାଗୁଛି। ଆଉ ଯେଉଁ ଗରମ ହେଉଛି କୁହନ୍ତୁନି, ଏଭଳି ଗରମରେ ରୋଷେଇ କଲାବେଳକୁ ମାନେ ଦେହରୁ ପୁରା ରକ୍ତ ପାଣି ଫଟକି ଯାଉଛି ଝାଳ ଆକାରରେ। ଆପଣ ବିଶ୍ୱାସ କରିବେନି, ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଖାଇବା। ବଡ଼ ପୁଅ ପାଇଁ ଅଲଗା, ସାନ ପୁଅ ପାଇଁ ଅଲଗା, ଶ୍ୱଶୁରଙ୍କ ପାଇଁ ଅଲଗା, ଆଉ ଆମେ ଶାଶୁ ବୋହୂ ଯାହା ଯେମିତି ଖାଇଦେଉଛୁ। ପୁରା ମାନେ କ'ଣ କହନ୍ତି, ଗରମକୁ ରକ୍ତ ପାଣି ଫଟେଇକି ରୋଷେଇ କରିବା କଥା। ମୁଣ୍ଡ ପୁରା ଖରାପ। ସମସ୍ତଙ୍କର ଭେରାଇଟିର ଖାଇବା ହେଲା ବେଳକୁ ଆପଣ ମାନେ ଭାବନ୍ତୁ କେତେ କଷ୍ଟ ହେଉଥିବ। ତା ଉପରେ ଦେହ ଖରାପ, ତଣ୍ଟି ବସିଛି, ପାଟି ବି ସରିସୀମା ହେଇଯାଇଛି, ପେଟ ଗରମକୁ ଦେହଟା ଜମା ଭଲ ଲାଗୁନି। ଆଉ ଏମିତି କଥା। ସେପଟେ ଦୁଇ ଭାଇ ଯାକ ଗାଧଉଛନ୍ତି। ମୁଁ କହିଲି ତମେ ତମର ଗାଧା, ମୁଁ ଗାଧେଇ ପାରିବିନି। ସାନ ପୁଅଟାକୁ ଧୁଆଧୁଇ କରିଦେଉଥିଲି, ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ମୁଁ ପାରିବିନି, ତମେ ତମର ଗାଧା। ସେ ଗାଧଉଛନ୍ତି। ଯାଉ ଯିବୁ, ରୋଷେଇ ତ ସରିଲାଣି। ଆଉ 11:30 ବେଳ, 12ଟା ବେଳକୁ ଖାଇବୁ। ଜଲ୍ଦି ଖାଇଦେଲେ ପୁଣି ଜଲ୍ଦି ଭୋକ ଲାଗୁଛି। ଖାଇଥିଲେ ଏବେ ପୋଡ଼ ଫୋଡ଼ ଭାଇ ଯେଉଁ କାଲିଠୁ ଆଣିଥିଲା ସେରା ଦେଇଥିଲି, ଖାଇଥିଲେ, ବସିଛନ୍ତି, ବସିଥିଲେ। କହିଲି ପାଟି କରିବାରୁ ଗଲେ ଗାଧେଇବାକୁ। ଆସିଲା ପରେ ଖିଆପିଆ ହେବ ଆମର। ଆଉ ଚାଲନ୍ତୁ, ଖାଇଲା ପିଲା ବେଳେ ପୁଣି ଦେଖା ହେବା। ହଉ, ଖାଅ, ଡାଲି ଗୋଳେଇ ଦିଅ। ଆମ୍ବ, ଛତୁ ଦୁଇ ପ୍ରକାର, କୋବି ଛିଞ୍ଚଡ଼ା କାଲିଠୁ ଏରା ସବୁ ଥିଲା। ପୁଣି ଆମ୍ବ ଗୋଟେ ଖାଇବୁ, କେମିତି ଲାଗୁଛି ଦେଖିବୁ, ଦେଖେ।
ଭଲ ମିଠା, ପୁରା ମିଠା। ମୁଁ ଟାକୁଆ ଟିକେ, ମୁଁ ଭାତ ଜମା ଆମ୍ବ, ମାନେ ଭାତରେ ଆମ୍ବ ଖାଇବାକୁ ଭଲ ପାଏନି। ଆମର ବବିତା ଦିଦି ହେରିକା ପସନ୍ଦ କରନ୍ତି ଭାତକୁ ଆମ୍ବ, କିନ୍ତୁ ମୁଁ ଖାଲି ଆମ୍ବ ଖାଇବି। ଆଣିଛି, ଭାତ ଖାଇସାରିଲା ପରେ ଖାଇବି, ନଚେତ ଖାଇବା ପୂର୍ବରୁ ଖାଇଦିଏ।
ବଢିଆ
ଭଲ। ହୁଁ, ରହ, ତମ ପାଇଁ ହରଡ଼ ଡାଲି କରିଛି, ଗୋଳେଇ ଖାଇଦିଅ। ଏଠି ଦେଖ, ଏଇଟା କେଉଁ ଡାଲି?
ମୁଗ ଡାଲି।
ହରଡ଼ ଡାଲି। ଚା, କେମିତି ମିଠା ଲାଗୁଛି। ୟାର ଗୋଟେ ଇଏ ଛୁଆ ମିଠା କହିବ, ମୋର ଡାଲି ମିଠା ଦରକାର। ଦେଖିଆ ନ୍ୟା କରେ ହେଲା। ହଁ, ଆଉ ଟିକେ ବେସର, ଛତୁ ବେସର।
ମାଛ ବେସର ଲାଗିଲା।
ମାଛ ବେସର ଭଳିଆ। ତୁ ଟିକେ ମସଲା ଖାଇବୁ ରେ, ତୋତେ କେମିତି ଲାଗୁଛି?
ମୋର ଚିକେନ କଷା ଭଳିଆ ଲାଗେ।
ଭଲ ଲାଗିଲା?
ମାନେ ଇଏ ଗୁଗୁଲ ଲାଗିଲା।
ଭଲ ଲାଗୁଛି, ଭଲ ଲାଗୁଛି।
ମତେ ଲାଗିଲା।
ମୁଁ ଟିକେ ଚାଖିଦିଏ।
ଦୋକାନୀ ବରା ଲାଗିଲା।
ଓହ, ମୁଁ ଟିକେ ଚାଖିଦିଏ।
ସତରେ ଏଇଟା କାହା ଯଦି ଗୁଗୁଲ ନ ଲାଗେ ମତେ ଭଲ।
ଭଲ।
ନା।
ବରା ନା ଘୁଗୁନି?
ବରା। ଏଇଟା ବଢ଼ିଆ ହେଇଛି। ଏଇଟା ଦେଖିଆ।
ଆଉ ଦିଟା ରହିଲା, ଏଇଟା ମୋର, ଖାଇଦିଅ।
ହୁଁ, ସୁପର, ଖାଇଦିଅ। ହଉ ଚାଲ ଖାଅ। ଏବେ ଟିକେ ଛାଇ ଛାଇଆ ହେଲା, ଏତେ ସମୟ ପରେ ଛାଇ ଛାଇ ହେଲା ସବୁ। ଖାଇଦିଅ, ଖାଇଦିଅ, ଖାଇକି ଚାଲ ଘର ଭିତରକୁ। ରାତି ଖାଇବାରେ ଆଜି ଆମର ଅଟା ଚକୁଳି, କୋବି ଛେଞ୍ଚଡ଼ା, ସକାଳର ଛତୁ ଭଜା ଟିକେ ଥିଲା, ଆଉ ଅଣ୍ଡା ଭୁଜିଆ। ତ ଏତିକି। ପିଲାମାନେ ଭାତ ଖାଇବେ, ମୁଁ କିନ୍ତୁ ଅଟା ଚକୁଳି ଯୋଡ଼େ ଖାଇବି। ଆଉ କାହିଁକିନା ମେଡ଼ିସିନ ଆଣିଛି, ପିଲାମାନେ ତ ଏଠି ଭାତ ଖାଇବେ, ବାଢ଼ିକି ଆଣିକି ଥୋଇ ଦେଇଛି। ଆଉ ମେଡ଼ିସିନ ଆଣିଛି, ଯେହେତୁ ତଣ୍ଟିଟା ବସିଛି, ତାପରେ ଜିଭ ଧରିଛି ଯେ ଭଲ ଲାଗୁନି, ଖାଇ ପିଇ ହେଉନି। ତ ଖାଇସାରିଲା ପରେ ମେଡ଼ିସିନ ଖିଆ ହେବ। ଆଉ ଏବେ ପିଲାମାନଙ୍କର ପଢ଼ାପଢ଼ି ସରିଲା। ଅବଶ୍ୟ କ୍ଲାସ୍ ତ ହେଉନି, ପଢ଼ାପଢ଼ି ନାହିଁ, ଯାହା ବାକି ପାଠ ରହିଯାଇଛି ତାଙ୍କୁ ଟିକେ ରିଭାଇଜ୍ ନ କଲେ ବି ହେବନି। ତ ତାଙ୍କୁ ପଢ଼ାପଢ଼ି କରିସାରିକି ଯାଇକି ଅଟା ଚକୁଳି ଅଣ୍ଡା ଭୁଜିଆ କରିକି ନେଇକି ଆସିଛି। ଆସିଲା ବେଳକୁ ନା ଆମେ ଏବେ ଖାଇବୁନି, ଆଉ ଟିକେ ଯାଉ, ତାଙ୍କ ପାଇଁ ରଖିଦେବି। ଚାଲିଲି ଅଟା ଚକୁଳି ଖାଇଦେଇକି। ତାର ଯେଉଁ ହସ ଲୋ, ସାଇକେଲ ଖଣ୍ଡ ଧରି ଘରଟା ବାହାରକୁ ଯା, ଘର ଭିତରେ ସାଇକେଲ ପୁରାନି। ଆଉ ସାଇକେଲ ଠିକ୍ ହେଇକି ଆସିଲା ଦିନଠୁ ଏମିତି ଘରଟା ସାରା, ଆଉ ଲମ୍ବା ବରଣ୍ଡା ଆମର, ଘରଟା ସାରା ସେ ତାର ଚାଲିଛି। ଆଉ ଚାଲିଲି, ଖାଇଦେଇକି ମେଡ଼ିସିନ ଟିକେ ଖାଇଦେବା। ଖାଇଦେଲା ପରେ ଟିକେ ଦେହଟା ଭଲ ଲାଗିବ ଯାହା, ଆଉ କ'ଣ। ଆଉ ନହେଲେ ଦେହ ଭଲ ନଥିଲେ ଆପଣମାନେ ବିଶ୍ୱାସ କରନ୍ତୁନି, କର ସବୁ କିନ୍ତୁ ସେତିକି ମାନେ ବଳ ଆସୁନି, ତାପରେ ବି ଇଚ୍ଛା ରହୁନି, ଖାମଖିଆଲିରେ ଖାଲି କରିବା କଥା। ଛାଡ଼ନ୍ତୁ, ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଦେଖା ହେବା କାଲି ଭିଡ଼ିଓରେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।